ବଜ୍ରାଘାତରେ ଦୁଇଟି ବଳଦର ଜୀବନ ଚାଲିଗଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିସାହିରେ କାଲି ଅପରାହ୍ନରେ ବଜ୍ରପାତ ଘଟିବାରୁ କଣ୍ଟାପାଳ ଗ୍ରାମର କାଜୁ ବଗିଚା ପାଖରେ ଗୟାଧର ପାତ୍ରଙ୍କ ଦୁଇଟି ବଳଦର ବଜ୍ରାଘାତରେ ମୃତ୍ୟୁ ହୋଇଥିବା ଜଣାଯାଇଥିଲା। ଗୟାଧର ପାତ୍ର ଖବର ପାଇ ସେଠାରେ ପହଞ୍ଚି ଦେଖିବାରୁ କାନ୍ଦି କାନ୍ଦି ଗଡ଼ି ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଯଦୁ ପାତ୍ର ଜଣେ ଗରିବ ଲୋକ ହୋଇଥିବାରୁ ଚାଷ କାମ କେମିତି କରିବେ, ଯଦି ମେସିନରେ କରିବେ ଅର୍ଥ ସାଜିଛି ବାଧକ। ଗତବର୍ଷ ମରୁଡ଼ି ହେବା ଯୋଗୁଁ ଚାଷରେ କ୍ଷତି ସହିଥିଲେ, ସାଙ୍ଗକୁ ହାତ ଉଧାରି ମୁଣ୍ଡବିନ୍ଧାର କାରଣ ସାଜିଛି। କେମିତି କରିବେ ଚାଷ, ହାତରେ ପଇସା ନାହିଁ ବୋଲି ଗଣମାଧ୍ୟମ ଆଗରେ କହିଥିଲେ। ଖବର ପାଇ କଣ୍ଟାପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ସରକାରୀ ସହାୟତା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ଟଙ୍କଧର ପାତ୍ର, ଘର କଣ୍ଟାପାଳ ବାଲିସାହି। ତ କାଲି ସନ୍ଧ୍ୟାବେଳେ ଆମେ ଆସିଥିଲୁ ଦେଖିବା ପାଇଁ। ବଜ୍ରଘାତରେ ଆମ ଗାଁର ଗରିବ ଲୋକ ଗୟାଧର ପାତ୍ର ବଜ୍ରଘାତରେ ଗୋଟେ ଯୋଚା ବଳଦ, ଗୋଟେ ଦାମୁଡ଼ି ପଟେ ବଜ୍ର ପଡ଼ି ମରିଯାଇଛନ୍ତି। ଏଣୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯଦି ମିଳନ୍ତା, ତାହେଲେ ପିଲା ଛୁଆ ଇଏ କରିପାରନ୍ତା କି ଚାଷରେ ଲଗେଇ ପାରନ୍ତା। ତ ହଳ ଭାଗିଗଲେ ଆଉ କିଛି ମେସିନ୍ ସାହାଯ୍ୟରେ ବି ଚାଷ କଲେ ତାରେ ପିଲା କୁଟୁମ୍ବ ପୋଷି ପାରନ୍ତା।
ଘର ମୋର କଣ୍ଟାପାଳ, କଣ୍ଟାପାଳ ପଞ୍ଚାୟତର ବାଲିସାହି ଘର। ମୁଁ ଗୟାଧର ପାତ୍ର। କାଲି ବଜ୍ରଘାତରେ 4ଟା ଟାଇମ୍ରେ ମୋର ମୋ ଦାମୁଡ଼ି ପଟେ, ବଳଦ ପଟେ ମୋର ନଷ୍ଟ ହେଇଯାଇଛି ବଜ୍ରଘାତ ବାଜିକି। କିନ୍ତୁ ସରକାରଙ୍କୁ ମୁଁ ଏଇଟା ଆଜ୍ଞା ଜଣାଉଛି, କିଛି ସହାୟତା ମିଳିଲେ କିଛି ଉପକୃତ ପାଆନ୍ତି।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।